ଲାଇଫରେ କାହାରି କହିବାକୁ ଗଲେ ଟେନସନ୍ ନାହିଁ। କେହି ସମସ୍ତେ ଚିନ୍ତିତ ଅବସ୍ଥାରେ ଅଛନ୍ତି। କିଏ ଡିପ୍ରେସରେ ଅଛି, କିଏ ବ୍ୟସ୍ତ ବିବ୍ରତ ହେଉଛି, କିଏ ଭାବୁଛି ମୋ ଭବିଷ୍ୟତ କ'ଣ ହେବ, କିଏ ଭାବୁଛି ସକ୍ସେସ୍ କେମିତିକା ହେବା, କିଏ ଭାବୁଛି ଟେନସନ୍ କ'ଣ ନେଉଛି, କ'ଣ ଏଇଟା କରିବା ଠିକ୍, ସେଇଟା କରିବା ଭୁଲ, କ'ଣ ଏଇଟା କରିବା ଠିକ୍। ହଁ, ମୁଁ ଆଜି ଆପଣମାନଙ୍କୁ କହିବି କର୍ମର ଆଠଟି ସିଦ୍ଧାନ୍ତ। ଏହି ସିଦ୍ଧାନ୍ତରେ ଲୁଚି ରହିଛି କ'ଣ କରିବା ଠିକ୍, କ'ଣ ନ କରିବା ଭୁଲ। ଆପଣମାନେ ଜୀବନର ସାରା ତତ୍ତ୍ୱକୁ ଏହି ଆଠଟି ନିୟମରେ ପାଇପାରିବେ କର୍ମ ସିଦ୍ଧାନ୍ତର। ଯେଉଁ ପିଲାମାନେ ଶୁଣି ନାହାନ୍ତି, ଏଇ ନିୟମକୁ ନିହାତି ଶୁଣି ନିଅନ୍ତୁ। ଯଦି ପାରୁଛନ୍ତି, ତାହେଲେ ଲେଖି ବି ନିଅନ୍ତୁ, କାହିଁକି ନା ଏହା ଆପଣଙ୍କ ଜୀବନ ପାଇଁ ନିହାତି ଦରକାର। କର୍ମର ଆଠଟି ସିଦ୍ଧାନ୍ତ, ଏଥିରେ ସବୁ କିଛି ଲୁଚି ରହିଅଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆପଣମାନେ ନିହାତି ଏ ଭିଡ଼ିଓକୁ ଭଲ ଭାବରେ ଶୁଣନ୍ତୁ। ଆଉ ଏ ଭିଡ଼ିଓ ଶୁଣିଲା ପରେ ଆପଣମାନେ ଆପଣମାନଙ୍କ ଜୀବନର ବହୁତ କିଛି ପରିବର୍ତ୍ତନ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ବେଶୀ ଡେରି ନକରି ଆରମ୍ଭ କରିବା। ଯେମିତି କରିବେ ସେମିତି ପାଇବେ। ପ୍ରଥମ ନିୟମ, law of cause and effect। ମାନେ ଏ ଦୁନିଆରେ ଆପଣ ଯେମିତି କାମ କରିବେ, ଆପଣଙ୍କ କର୍ମ ଯେମିତି ହେବ, ସେମିତି ଫଳ ଆପଣଙ୍କୁ ମିଳିବ। ସମୟ ଅନୁସାରେ ମଣିଷ ଯାହା ବି କରିଥାଏ, ତାକୁ ପ୍ରତିଫଳ ସେମିତି ହିଁ ମିଳିଥାଏ। ଯଦି ଆଜି କିଏ ଭଲ କର୍ମ କରିଥାଏ, ତ କାଲି ତାର ଭଲ ଫଳ ହିଁ ମିଳିଥାଏ। ମଣିଷ ଭାବେ ଯେ କୌଣସି ଭୁଲ ରାସ୍ତାରେ ଗୋଡ଼ ଦେଇ ଭୁଲ କାମ କରିବ, କିନ୍ତୁ ତାକୁ ଫଳ ମିଳିବନି। କିନ୍ତୁ ଏହା ଭୁଲ ଭାବିବା ଯେ ଆମେ ଯାହା ବି ଭୁଲ କରିଥାଉ, ତା ଫଳ ପରିଣାମ ଦିନେ ନା ଦିନେ ଆମକୁ ଭୋଗିବାକୁ ହିଁ ପଡ଼େ। ତ ମେନ୍ କଥା ହେଉଛି ଭାଇ, ଏଠି ଫଳ, ଆପଣ ଭଲ କର୍ମ କଲେ ଆପଣଙ୍କୁ ଭଲ ଫଳ ମିଳିବ, ଖରାପ କର୍ମ କଲେ ଖରାପ ଫଳ ମିଳିବ। ଫଳ ତ ନିଶ୍ଚୟ ମିଳିବ। ତ जैसी करनी ऐसी भरनी। ଆପଣ ଜୀବନରେ ଯେମିତି କର୍ମ କରିବେ, ସେମିତି ଆପଣଙ୍କ ଜୀବନରେ ଆପଣଙ୍କୁ ପ୍ରତିଫଳ ତାର ମିଳିବ। ଦ୍ୱିତୀୟ ନିୟମ ଆଡ଼କୁ ଯିବା, ଦ ଲ ଅଫ୍ କ୍ରିଏସନ୍। ଜୀବନରେ ଯେମିତି ଆପଣ ଜୀବନକୁ ତିଆରି କରିବେ, ସେମିତି ତିଆରି ହେବ। ଆମେ ଆମ ଜୀବନକୁ ଯେମିତି ତିଆରି କରିବା, ଆମ ଜୀବନ ସେମିତି ଗଢ଼ି ଉଠିବ। ପିଲାମାନଙ୍କୁ ବାପା ମା ମାନେ ସାନବେଳେ ଯେମିତି ସଂସ୍କାର ଦେଇ ପିଲାମାନଙ୍କୁ ଗଢ଼ି ଉଠାନ୍ତି, ସେମିତି ପିଲାମାନେ ବଡ଼ ହେଲେ ହୁଅନ୍ତି। ହଁ, କେତେ ଗୁଡ଼ିଏ ପିଲା ବଦମାସ ହେଇଯାଆନ୍ତି, ବିରକ୍ତି କରନ୍ତି। କେତେ ଗୁଡ଼ିଏ ପିଲା ବାପା ମାଙ୍କ କଥା ମାନନ୍ତିନି। କିନ୍ତୁ ଯଦି ବି ସେମାନେ ନିଜେ ପରିବର୍ତ୍ତନ ହେବାକୁ ଚାହାନ୍ତି, ତ ପରିବର୍ତ୍ତନ ନିହାତି ସିଓର, 1000% ସିଓର ହେଇପାରିବେ। ତ ଗୋଟେ କଥା ଏଠି ମୁଁ କହିବାକୁ ଚାହୁଁଛି, ଜୀବନରେ ଯେମିତି ଆପଣ ତିଆରି ହେବେ, ଯେମିତି ନିଜକୁ ତିଆରି କରିବେ, ଆପଣଙ୍କ ଦେହ ହେଉଛି ଆପଣଙ୍କର ଗୋଟେ ମନ୍ଦିର ବା ଆପଣଙ୍କର ଗୋଟେ ବହୁତ ସୁନ୍ଦର ଜିନିଷ। ତାକୁ ଯେମିତି ତିଆରି କରିବେ, ଯେମିତି ଆପଣ ବଡି ତିଆରି କରିବା ପାଇଁ ମସାଜ ସେଣ୍ଟର, ଜିମ୍ ସେଣ୍ଟର ଯାଉଛନ୍ତି, ସେଠି ମସଲ ତିଆରି କରୁଛନ୍ତି, ଆପଣଙ୍କର ବାଇସେପ୍ ତିଆରି କରୁଛନ୍ତି, ବନାଉଛନ୍ତି, ହାଇଟ୍ ତିଆରି, ହାଇଟ୍ କରୁଛନ୍ତି, ବଡି ବନାଉଛନ୍ତି। ତ ସେମିତି ବଡି ହିଁ ତିଆରି ହେଉଛି। ତ ସେମିତି ଆପଣଙ୍କ ଜୀବନ ବି ସେମିତି। ଆପଣ ଯେମିତି ଜୀବନକୁ ଚାହିଁବେ, ସେମିତି ବନେଇ ପାରିବେ। ବାସ୍ ଟିକେ ଠୁକୁର ଠାକୁର ମେହନତ ଦରକାର, ନହେଲେ ଆଉ କୌଣସି ଜିନିଷ ଦରକାର ନାହିଁ। ଆମ ଜୀବନରେ ଆମେ ଯଦି ଟିକେ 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 ଇଫେକ୍ଟ ଲଗେଇବା ଆମ ଜୀବନକୁ ତିଆରି କରିବା ପାଇଁ, ନୂତନ ଭାବରେ ତିଆରି କରିବା ପାଇଁ, ଯଦି ଖରାପ ରାସ୍ତାରେ ଅଛି, ତାହେଲେ ବି ଭଲ ଭାବରେ ତିଆରି ହେଇଯିବ। ଯଦି ବି ସଂସ୍କାର ବାପା ମା ମାନେ ଦେଇକି ପିଲାମାନଙ୍କୁ ଆଜି ଭଲ ଭାବରେ, ସୁନ୍ଦର ଭାବରେ ବଢ଼ଉଛନ୍ତି, ତାହେଲେ ଆହୁରି ଭଲ କଥା। ତୃତୀୟ ନିୟମ ଆଡ଼କୁ ଯିବା, ଲ ଅଫ୍ ଏକ୍ସପେକ୍ଟେସନ୍। ଆମେ ଏକ୍ସପେକ୍ଟ କରୁଛେ, ଯାହା ଏକ୍ସପେକ୍ଟେନ୍ସ କରୁଛେ, ଆମ ଜୀବନରେ ସ୍ୱୀକାର କରିବା ଦରକାର। ମାନେ ଜୀବନର ସ୍ୱୀକାର ହେଉଛି ଗୋଟେ ବହୁତ ବଡ଼ ଜିନିଷ। ଆମେ ପ୍ରତ୍ୟେକ କଥାକୁ ସ୍ୱୀକାର କରୁନେ। ମାନେ କୌଣସି କଥା ଆମକୁ ଯଦି ଆମର ଭୁଲ ଅଛି, ଦେଖନ୍ତୁ, ଆମେ ଏଇ କାମରେ ଭୁଲ ଅଛି, ଆମକୁ ସେଇ କାମଟି ଆମକୁ ଭୁଲ ଲାଗୁଛି, ତ ଆମେ ତାକୁ ସ୍ୱୀକାର କରିବା ଦରକାର, ଗ୍ରହଣ କରିବା ଦରକାର ଯେ ନା, ଆମେ ଭୁଲ କରିଛେ। ହଁ, ଆମେ ଭୁଲ କରି ବି କେତେ ଜାଗାରେ ମାନୁନୁ ଯେ ନା, ଆମେ ଭୁଲ କରିନେ। କାହିଁକି ନା ଆମକୁ ଭୁଲଟି ଦେଖାଯାଏନି। ଯେତେବେଳେ ଆମକୁ ଭୁଲ ଦେଖାଯାଏ, ଆମେ ଇଣ୍ଡିକେଟ୍ କରିପାରୁ ଭୁଲକୁ, ତ ସେତେବେଳେ ମାନିବା ନିହାତି ଦରକାର, ନା ହଁ, ଆମ ଦ୍ୱାରା ହିଁ ଭୁଲ ହେଇଯାଇଛି। ତ ଇଣ୍ଡିକେଟ୍ ଯେତେବେଳେ କରିପାରିବେ ଆପଣଙ୍କ ଭୁଲକୁ, ନା ଆଉ ଦ୍ୱିତୀୟ ଥର ସେ ଭୁଲକୁ କରିବା ଠିକ୍ ନୁହେଁ, ତ ଦ୍ୱିତୀୟ ଥର ସେ ଭୁଲକୁ ସୁଧାରିବେ। ବା ଲ ଅଫ୍ ରେସ୍ପନ୍ସିବିଲିଟି, ଜୀବନରେ ଦାୟିତ୍ୱ ନେବା ଶିଖନ୍ତୁ। ମଣିଷ ଜୀବନରେ ଯେତେବେଳେ ସେ ଦାୟିତ୍ୱ ନେଇଥାଏ, ପ୍ରତ୍ୟେକ କଥାରେ ପ୍ରତ୍ୟେକ ମଣିଷ ଯଦି ତାର ଦାୟିତ୍ୱ ନେବା ଗୁଣଟି ଆସିଯାଏ, ରେସ୍ପନ୍ସିବିଲିଟି। ଏ ପୃଥିବୀରେ ଯେତେ ପ୍ରାଣୀ ଜନ୍ମ ହେଇଛନ୍ତି, ସେମାନେ ତାଙ୍କ ନିଜ ଜୀବନର ଦାୟିତ୍ୱ ନିଜେ ନେଇଥାନ୍ତି। ଠିକ୍ ନା ଭୁଲ? ନେବା ଦରକାର। ଯଦି ବି ନେଉନାହାନ୍ତି, ନେବା ଦରକାର। ଆମେ ଚିନ୍ତା କରିବା, ଆମ ପାଖରେ ଆମ ବାପା ଅଛନ୍ତି, ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି ବା ଆମ ରିଲେଟିଭ୍ ଅଛନ୍ତି, ଆମ ଭବିଷ୍ୟତ କଥା ସେମାନେ ବୁଝିବେ। ଆମେ ଭବିଷ୍ୟତ ପାଇଁ।
ସିରିୟସ୍ ହେବା ଦରକାର। ଆମ ଭବିଷ୍ୟତର ଦାୟିତ୍ୱ ଆମେ ନିଜେ ହିଁ ନେବା ଦରକାର। କାହିଁକି ନା ଯଦି ଆଜିର ଦିନକୁ ଆମେ ୱେଷ୍ଟ କରୁଛେ, ଟାଇମକୁ ନଷ୍ଟ କରୁଛେ, ଫାଲତୁ ଗପସପ କରୁଛେ ସାଙ୍ଗମାନଙ୍କ ସାଙ୍ଗରେ, ତ ଆଜିର ଦିନଟି ଯେଉଁ ମିଳିଛି ଆମକୁ ଆଉ କାଲି ମିଳିବନି। କି ଆମେ ଯେଉଁ ଫାଲତୁରେ କଥା କହୁଛେ, ଏ କଥା ସବୁ କହିବା ପାଇଁ ଆମକୁ ସେତେବେଳେ ଆଉ ସମୟ ମିଳିବନି। ତ ଫାଲତୁ କଥା ସେତେବେଳେ ଆମେ ଯେଉଁବେଳେ ଭାବିବା, ସେତେବେଳେ ଆଉ ଏ ସମୟ ନଥିବ। ସେଥିପାଇଁ ଆଜିର ସମୟକୁ ଆମେ ୟୁଜ୍ କରିବା ରେସ୍ପନ୍ସିବିଲିଟି ସହିତ। ଆମେ ଭବିଷ୍ୟତ କଥା ଆମର ଚିନ୍ତା କରିବା, ଦାୟିତ୍ୱ ରହିବ ଯେ ନା, ଆମ ଜୀବନରେ ଆମେ ଠିକ୍ କର୍ମ କରି ଆମ ଜୀବନକୁ ସୁଧାରିବା। ଲ ଅଫ୍ ଗ୍ରୋଥ, ଯାହା ପଞ୍ଚମ ନିୟମ କହୁଛି, ଆମେ ଜୀବନରେ ଆଗକୁ ବଢ଼ିବା ଶିଖିବା। Learn more, do more, be more। ମାନେ ଆପଣ ଅଧିକ ଶିଖନ୍ତୁ, କିଛି କିଛି ଶିଖନ୍ତୁ, କିଛି କରନ୍ତୁ, ତେଲେ ଯାଇ ଆଗକୁ ବଢ଼ନ୍ତୁ। ମାନେ ଆପଣମାନେ ଜୀବନରେ ଯଦି ବି ଶିଖିବା ଷ୍ଟାର୍ଟ କରିଦେବେ, ଦେଖନ୍ତୁ, ପ୍ରତ୍ୟେକ ଜିନିଷରେ ଆପଣ ଡିଗ୍ରୋ କରୁଛନ୍ତି, ନହେଲେ ଉପରକୁ ଗ୍ରୋ କରୁଛନ୍ତି, ନହେଲେ ଡିଗ୍ରୋ କରୁଛନ୍ତି। ଆପଣ କୌଣସି କ୍ଷେତ୍ରରେ ଥାଆନ୍ତୁ, ପଢ଼ା କ୍ଷେତ୍ରରେ ଥାଆନ୍ତୁ କି ଯେଉଁ କୌଣସି ବି କ୍ଷେତ୍ରରେ ଥାଆନ୍ତୁ, ଆପଣ ଦେଖିବେ ଆପଣଙ୍କ ମନ ମୁଁ ଗୀତା ଭାଗବତର ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ପ୍ରତ୍ୟେକ କ୍ଷେତ୍ରରେ ମଣିଷ ତଳକୁ ଯାଏ, ନହେଲେ ଉପରକୁ ଯାଏ। ଆପଣମାନେ ସେମିତି ମଣିଷ ଜୀବନରେ ତାର ତଳକୁ ଅଛି, ଉପରକୁ ଅଛି। ତ ଆମେ ଗ୍ରୋ କରୁଛୁ ନହେଲେ ଡିଗ୍ରୋ କରୁଛୁ। ତ ଆମକୁ ଗ୍ରୋ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ଦିନ ଆମେ ଯାହା କରୁଛୁ, ଯାହା ଶିଖୁଛୁ, ଯାହା କାର୍ଯ୍ୟ କରୁଛୁ, ତାକୁ ଆମକୁ ଶିଖିବାକୁ ପଡ଼ିବ, କିଛି ଶିଖିବାକୁ ପଡ଼ିବ, ସେଇ ବିଷୟରେ କିଛି ଶିଖିବାକୁ ପଡ଼ିବ ଆଉ ଗ୍ରୋଥ୍ କରିବାକୁ ପଡ଼ିବ। କାହିଁକି ନା ଆମେ ଯଦି ଆଜି ଗ୍ରୋଥ୍ ନ କରିବା, ଆମକୁ କିଏ କାଲି ଟପି ଦେଇ ପଳେଇଯିବ ଆଉ ଆମେ ସେଇ ପଛକୁ ପଛରେ ହିଁ ରହିଯିବା। ତ ପ୍ରତ୍ୟେକ ଦିନ ଟିକେ ଟିକେ ହଉ, ବେଶୀ ଗ୍ରୋଥ୍ କରିବା ଦରକାର ନାହିଁ, ଟିକେ ଟିକେ ଅଳ୍ପ ଅଳ୍ପ ହଉ। ଯଦି ଗୋଟେ ଗୋଟେ ପରସେଣ୍ଟ ଗ୍ରୋଥ୍ କରୁଛନ୍ତି, ମାସଟି ଗୋଟେ ମାସରେ 30% ଗ୍ରୋ କରିବେ। ଯଦି ଗୋଟିଏ ମାସରେ 30% ଗ୍ରୋ କରୁଛନ୍ତି, ଗୋଟେ ବର୍ଷରେ ମାନେ ସେଟା କମ୍ପାଉଣ୍ଡିଂ ରେଜଲ୍ଟ ମିଳିବ ଆପଣଙ୍କୁ। ଆଲବର୍ଟ ଆଇନଷ୍ଟାଇନ୍ କୁହନ୍ତି ଯେ ଆପଣ ଗୋଟିଏ ମାସରେ ଯେତିକି ଗ୍ରୋ କଲେ, ଯଦି ଗୋଟେ ବର୍ଷ ଗ୍ରୋଥ୍ କରିବେ, ତା ଦିଅନ୍ତୁ କେତେ ଗ୍ରୋ କରିବେ, 365 ଇଣ୍ଟୁ 4 ମାରି ଦିଅନ୍ତୁ ଆପଣ। ସେମିତି ଜୀବନରେ ଯେତେ ବି ଆପଣ ପ୍ରତ୍ୟେକ ଦିନ ଗୋଟିଏ ଗୋଟେ ଦିନ ଅଳ୍ପ ଅଳ୍ପ ଯଦି ଚେଷ୍ଟା କଲେ, ଆପଣଙ୍କ ସେ ଚେଷ୍ଟା ବହୁତ ଗୁଣରେ, ବହୁ ଗୁଣରେ ଭବିଷ୍ୟତରେ କାମ ଦେବ। 6 ନମ୍ବର ନିୟମ ଆଡ଼କୁ ଯିବା। ଜୀବନର ଲକ୍ଷ୍ୟ ଗୋଟିଏ ଜାଗାରେ ରଖନ୍ତୁ, ମାନେ ଗୋଟିଏ ସୀମିତ ଜାଗାରେ ରଖନ୍ତୁ। ଲ ଅଫ୍ ଫୋକସ୍, ନିଜ ଜୀବନର ଫୋକସ୍। ମାନେ ଆମେ ଯଦି ଗୋଟିଏ କାମ ଉପରେ ଗୋଟିଏ ସମୟରେ ଗୋଟିଏ କାମ ଉପରେ ଫୋକସ୍ କରିବା, କାହିଁକି ସେ କାମରେ ଆମେ ବିଜେତା ହେବାନି? ମାନେ ଆମେ ଯଦି ଗୋଟିଏ ସମୟରେ, ମନେ ରଖନ୍ତୁ ଭଲ ଭାବରେ, 50ଟି କାମ କରିବା ବାହାଦୁରୀ ହେଇପାରେ, କିନ୍ତୁ ଗୋଟିଏ ସମୟରେ ଗୋଟିଏ କାମ କରିବା ମାନେ ବାହାଦୁରୀଠୁ ଆହୁରି ବଡ଼ କାମ ହେଇପାରେ। ମାନେ ଗୋଟିଏ ସମୟରେ ଆମେ ଗୋଟିଏ କାମ ହିଁ କରିବା। ବହୁତ ଲୋକ ଦେଖିଥିବେ, ଗୋଟିଏ ଥର ମୋବାଇଲ ଧରିଛନ୍ତି, ଇଆଡ଼େ ଖାଉଛନ୍ତି, ଏଠି ଆଉ ଗୋଟେ କାମ କରୁଛନ୍ତି। ତ ମାଇଣ୍ଡକୁ କେତେ ଜାଗାରେ ଇନଭେଷ୍ଟ କରୁଛନ୍ତି, କିନ୍ତୁ ତାର ଯେଉଁ କୁପରିଣାମ ଆମକୁ ଭବିଷ୍ୟତରେ ଦେଖିବାକୁ ଗଲେ ମିଳେ। କିନ୍ତୁ ଆମେ ଯେତେବେଳେ ବି କୌଣସି କାମ କରୁଛୁ, ତ ସେଇ ଗୋଟେ କାମ ଉପରେ ଆମର ନିବିଡ଼ ଫୋକସ୍ ରହିବା ଦରକାର। ଆମେ ଯଦି ପାଠ ପଢ଼ୁଛୁ, କେବଳ ବହିରେ ହିଁ ପାଠ ପଢ଼ୁଛୁ। ଯଦି ଖାଉଛୁ ତ ଖାଉଛୁ ହିଁ। ତ ଜୀବନରେ ଆମେ ଯଦି ସକ୍ସେସଫୁଲ୍ ହେବା ପାଇଁ ଚାହୁଁଛନ୍ତି ବା ଆପଣମାନେ ଚାହୁଁଛନ୍ତି ଯେ ଗ୍ରୋ କରିବା ପାଇଁ ଜୀବନରେ, ତ ପ୍ରତ୍ୟେକ ସକ୍ସେସଫୁଲ୍ ବ୍ୟକ୍ତିଙ୍କ ପାଖରେ ଏଇ ଗୁଣଟି ନିହାତି ଦେଖିଥିବେ ଯେ ସେମାନେ ଗୋଟିଏ ସମୟରେ ଗୋଟିଏ ହିଁ କାମ କରନ୍ତି, ଅନ୍ୟ କୌଣସି କାମ ନୁହେଁ। ଯଦି ବି କୌଣସି କାମ କରୁଛନ୍ତି, ତାକୁ ପୁରା 100ରୁ 100% ଦେଇ, 99% ନୁହେଁ, ପୁରା 100ରୁ 110% ଦେଇକି ସେ କାମକୁ ପୁରା ନିବିଡ଼ ସହିତ କରନ୍ତି। କାହିଁକି ନା ତାଙ୍କ ଫୋକସନେସ୍ ଅଲଗା ଜାଗାରେ ନଥାଏ, ତାଙ୍କ ଫୋକସନେସ୍ ତାଙ୍କ କାମ ଉପରେ ଥାଏ। 7 ନମ୍ବର ନିୟମ ଆଡ଼କୁ ଯିବା। ଦ ଲ ଅଫ୍ ଯେଉଁ ଆପଣଙ୍କର here and ନାଉ। ଜୀବନ ଆଜିରେ ବଞ୍ଚନ୍ତୁ, ବର୍ତ୍ତମାନରେ ରହି କାମ କରନ୍ତୁ। ଜୀବନରେ ଆମେ ବର୍ତ୍ତମାନରେ ରହି କାମ କରିବା ବା ଆଜିରେ ବଞ୍ଚିବା। The law of here and now. Here and now ମାନେ ଆଜି ଦିନଟି ଆମ ପାଇଁ କ'ଣ? ଆପଣଙ୍କ ପାଇଁ ଆଜି ଦିନଟି କ'ଣ? ଭଗବାନଙ୍କର ବରଦାନ। ଆଜି ଦିନଟିକୁ ଆପଣ ଯଦି ସୁନ୍ଦରମୟ କରିପାରିଲେ, ଯଦି ଆଜି ଦିନଟିକୁ ଆପଣ ରୋମାଞ୍ଚକ କରିପାରିଲେ, ଭଗବାନ ଆଜିର ଦିନ ଆମ ପାଇଁ ବରଦାନ ସ୍ୱରୂପ ଦେଇଛନ୍ତି। କାହିଁକି ନା ଆମେ ଯେଉଁ ଆଜିର ଦିନ ପାଉଛୁ, ଆଜିର ଦିନରେ ଆମେ ଏମିତି କିଛି କାମ କରିବା, ଏମିତି କିଛି ବେଷ୍ଟ କରିବା, ଯାହା ଆମେ କେବେ ବି କରିନେ। ଆଜିର ଦିନକୁ ଆମେ ପ୍ରତ୍ୟେକ ନିଶ୍ୱାସକୁ ପୁରା ଭଲ ଭାବରେ ବଞ୍ଚିବା ଆଉ ପ୍ରତ୍ୟେକ ନିଶ୍ୱାସରେ ଆମେ ବହୁତ ଭଲ ଭଲ କଥା ଚିନ୍ତା କରିବା ଆଉ ପ୍ରତ୍ୟେକ ନିଶ୍ୱାସରେ ଆମେ ବେଷ୍ଟରୁ ବେଷ୍ଟ କାମ କରିବା ଆଉ ଆମ ଆଜିର ଦିନକୁ ଆମେ ପୁରା ବେଷ୍ଟ କରିବା। ଦେଖନ୍ତୁ, ବହୁତ ବଡ଼ ବଡ଼ ଲୋକମାନେ ବି କହିଯାଇଛନ୍ତି, ଖାଲି ମୁଁ କହୁନି। ସେମାନେ ଭବିଷ୍ୟତକୁ କେହି ବେଟର କରିପାରିବେନି ବା ଅତୀତକୁ କେହି ବେଟର କରିପାରିବେନି, କିନ୍ତୁ ବର୍ତ୍ତମାନକୁ ଆମେ ତ ବେଟର କରିପାରିବା ନା। ବହୁତ ଲୋକ ଅତୀତ ଚିନ୍ତାରେ ରହିଯାନ୍ତି, ଭବିଷ୍ୟତ ଚିନ୍ତାରେ ରହିଯାନ୍ତି ଆଉ ଆଜିର ଦିନକୁ ବେକାର ହେଇଯାଏ। କିନ୍ତୁ ଆମେ ତ ଭବିଷ୍ୟତ ଚିନ୍ତାରେ ଯଦି ରହିଯିବା, ଅତୀତ ଚିନ୍ତାରେ ଯଦି ରହିଯିବା, ଭାଇ, ଆଜିର ଦିନକୁ କେମିତି ବେଟର କରିବା? ତ ଆମେ ଭବିଷ୍ୟତ କଥା ଆମେ ଭୁଲିବା ନିହାତି ଦରକାର ଆଉ ଅତୀତ କଥା ତ ଜମା ଭାବିବା ବି କଥା ନୁହେଁ। କାହିଁକିନା ଆମକୁ ଭୁଲର ସବୁ ଆମକୁ କାନ୍ଦ ଲାଗିବ, ଆମକୁ ମନ ଦୁଃଖ ହେବ, ସେ ଆମକୁ ଫିଲ୍ ଖରାପ ସେଡ୍ ଫିଲ୍ ହେବ। ତ ସେଥିପାଇଁ ଆମେ ଆଜି ଉପରେ ଫୋକସ୍ କରି, ଆମକୁ ଭଗବାନ ଆଜି ଦେଇଛନ୍ତି, ତ ଆଜି ଉପରେ ଫୋକସ୍ କରି ଆମେ ଯେତିକି ଭଲ କାମ କରିପାରିବା ବା ଯେତିକି ଆମ ଦ୍ୱାରା କାମ ହେଇପାରିବ ଠିକ୍ ସେ, ତ ଆଜି ହିଁ କରିବା ଦରକାର। 8 ନମ୍ବର ନିୟମ କହୁଛନ୍ତି ଯେ ଦ ଲ ଅଫ୍ ଚେଞ୍ଜିଂ, ସବୁ କିଛି ବଦଳିବ। ଏ ପୃଥିବୀର, ଏ ସୃଷ୍ଟିର ନିୟମ ଯେ ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ସେକେଣ୍ଡ ଆପଣଙ୍କ ପାଖରେ ବଦଳିକି କିଛି ନୂଆ ଦେଉଛି। ତ ଆପଣଙ୍କ ଏ ବର୍ଷ ଯେମିତି ଯାଉଛି, ଆଗ ବର୍ଷ ନିହାତି ବଦଳିବ। ଆଗରୁ ଲୋକମାନେ ଯେମିତି ରହଣି ଥିଲା, ଏବେ ବଦଳିଲାନି। ଆଗରୁ ଯେମିତି ଚାଳ ଛପର ଘର ଥିଲା, ଏବେ ସବୁ ପକ୍କା ଘର ହେଲାନି। ଏବେ ଲୋକମାନଙ୍କର ଷ୍ଟାଇଲ ବଦଳିଲାନି। ଏବେ ଲୋକମାନଙ୍କର ସବୁ ଆଜିକାଲି ଡେଟ୍ରେ ଯେମିତି ଅଛି, ଆଗ କାଳରେ ସେମିତି ନଥିଲା। ତ change yourself, change yourself ମାନେ ଆମେ ଯଦି ପରିସ୍ଥିତି ଆମ ଆଗରେ ଯାହା ବି ହେଇଥାଉ, ସମୟ ଯାହା ବି ହେଇଥାଉ, ଆମେ ଭାବୁଛେ ଯେ ଆଜିର ସମୟ ଆମ ସାଙ୍ଗରେ ଖରାପ ଚାଲିଛି ବା ଆଜି ଏବେ ହେଉଛି ଖରାପ, ଆମକୁ ଭବିଷ୍ୟତରେ ବି ଆମକୁ ବୋଧେ ଖରାପ ରେଜଲ୍ଟ ମିଳିବ ବା ଖରାପ ହେବ। ଆମେ ଆମ ପରିସ୍ଥିତିକୁ ବଦଳାଇ ପାରିବାନି କି ସମୟକୁ ବଦଳାଇ ପାରିବାନି, କିନ୍ତୁ ଆମେ କନଷ୍ଟାଣ୍ଟଲି ଆମ କାମକୁ ଆମେ ଯାହା ବି କରୁଛୁ କରିପାରିବା ଆଉ ସେ ସମୟ ପରେ ସେ ନିହାତି ବଦଳିଯିବ। ଏ ସମୟ ବି ଆମର ଖରାପ ସମୟ ବି ବଦଳିଯିବ। କଥାରେ ନାହିଁ ନା, ଆମେ ଆଜି ସିନା ଖରାପ ସମୟରେ ଅଛୁ, ଏ ଖରାପ ସମୟ ବି ଦିନେ ବଦଳିଯିବ ଆଉ ବହୁତ ଭଲ ସମୟ ଆସିବ। ତ ଆପଣମାନଙ୍କ ଜୀବନରେ ବି ସେମିତି ବହୁତ ଭଲ ସମୟ ଆସିବ, ଏ ସମୟ ବି ଆପଣମାନଙ୍କର ବଦଳିଯିବ। ଏ ପୃଥିବୀ ସବୁବେଳେ ପରିବର୍ତ୍ତନଶୀଳ ଅଟେ। ଆଉ ଆପଣମାନେ ବି ଭାବନ୍ତୁନି ଯେ ଆପଣଙ୍କ ସାଙ୍ଗରେ ଖାଲି ଖରାପ ହେଉଛି। ବହୁତ ଲୋକମାନଙ୍କ, ସମସ୍ତଙ୍କ ସାଙ୍ଗରେ ଖରାପ ହୁଏ, କିନ୍ତୁ ଆପଣଙ୍କ ସାଙ୍ଗରେ ବି ଭଲ ହେବ। ଧନ୍ୟବାଦ ଦର୍ଶକ ବନ୍ଧୁ, ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଆପଣମାନେ ଦେଖିଥିବାରୁ। ଦେଖନ୍ତୁ, ବହୁତ ଲୋକ ମୁଁ ଦେଖୁଛି ଫାଲତୁରେ ଟାଇମ୍କୁ ୱେଷ୍ଟ କରୁଛନ୍ତି। ଆପଣମାନେ ତ ଏ ଭିଡ଼ିଓ, ଏମିତି ସବୁ ନଲେଜେବଲ୍ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ଜୀବନ ପରିବର୍ତ୍ତନ ପାଇଁ ଚେଷ୍ଟା କରୁଛନ୍ତି। ୟାଠୁ ବଡ଼ କଥା କିଛି ବି ଏ ଦୁନିଆରେ ନାହିଁ। ଯଦି ଯେଉଁ ବ୍ୟକ୍ତି ଆଜି ବି ଚେଷ୍ଟା କରୁଛି ଯେ ନା, ମୁଁ ମୋ ଜୀବନରେ କିଛି ବଡ଼ କରିବି, ଚେଞ୍ଜ କରିବି, ତ ନିହାତି ମୁଁ ଆଜି କହୁଛି ଆପଣମାନଙ୍କୁ, ଏତିକି ବିଶ୍ୱାସର ସହିତ ବିଶ୍ୱାସ ଦେଉଛି ଆପଣଙ୍କୁ, ନିହାତି ସେ ପିଲା ହଉ, ସେ ଲୋକ ହଉ, ସେ ନିହାତି ଜୀବନରେ କିଛି ଗୋଟେ କରି, ଏ ଜୀବନରେ କିଛି ଗୋଟେ ତ ନିହାତି କରିବ, ଏଚିଭ୍ ନିହାତି କରିବ। ଧନ୍ୟବାଦ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।